ବହୁତ ଭଲ ଅଛି। ଆମେ ତ କାଲି ତିହିଡ଼ି ବ୍ଲକ ବି ଯାଇଥିଲୁ, ବିଭିନ୍ନ ପଞ୍ଚାୟତ ଯାଇଥିଲୁ, ବହୁତ ଭଲ ବିପୁଳ ଜନସମର୍ଥନ ଦେଖିଲୁ। ବର୍ତ୍ତମାନ ବି ଧାମନଗର ଯାଇଥିଲୁ, ବର୍ତ୍ତମାନ ବ୍ଲକର ବିଭିନ୍ନ ଗସ୍ତ କଲୁ, ଇଏର ପଞ୍ଚାୟତକୁ ବହୁତ ଭଲ ଜନସମର୍ଥନ ଅଛି। ଲୋକଙ୍କର ଆସ୍ଥାଭାଜନ ଅଛି କଂଗ୍ରେସ। ଶରତ ପଟ୍ଟନାୟକଙ୍କର, ପିସି ଶରତ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ପ୍ରତି ଆସ୍ଥାଭାଜନ କରୁଛନ୍ତି ଜନସାଧାରଣ। ଆମେ ଆଶାବାଦୀ ଅଛୁ, ସମ୍ପୂର୍ଣ୍ଣ ପରିମାଣରେ କଂଗ୍ରେସ ବହୁତ ଭଲ ଭୋଟରେ ବିଜୟ ଲାଭ କରିବ। ଦେଖନ୍ତୁ, ଆମେ ବାରମ୍ବାର ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶାରେ ବାରମ୍ବାର ଆମେ କହି ଆସିଛୁ, ଅସାଧୁ ମେଣ୍ଟ ଅଛି, ସେଇଟାକୁ 2019 ପରଠୁ ଆଉ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଓଡ଼ିଶାବାସୀ ଭଲ ଭାବରେ ଜାଣିଗଲେଣି। ତେଣୁ କେଉଁଠି ନା କେଉଁଠି ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଆଉ ଓଡ଼ିଶାବାସୀ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ହେବ, ଯିଏକି କଂଗ୍ରେସ ଲୋକଙ୍କ ସୁଖ ଦୁଃଖ, ଭଲ ମନ୍ଦ, ଅସୁବିଧା ସୁବିଧାରେ ସବୁବେଳେ ଥିଲା, ବିଗତ ଦିନରେ ଥିଲା, ଆଗକୁ ମଧ୍ୟ ରହିବ, ସେ ବିଶ୍ୱାସ ସହିତ ରହିବ। ତେଣୁ କେଉଁଠି ନା କେଉଁଠି ଆମେ ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ପରିମାଣରେ କଂଗ୍ରେସକୁ ହିଁ ଭରସା କରିବେ ଆଉ କଂଗ୍ରେସକୁ ବିଜୟ ଲାଭ କରିବେ। ସେ କଥା ଆମେ କହିବାଟା ସମାଚୀନ ନୁହଁ। ଧାମନଗରବାସୀ ଗୋଟେ ସ୍ୱାଭିମାନ ମାଟି, ବହୁତ ସ୍ୱାଭିମାନୀ ଲୋକ। ଏମାନେ ବହୁତ ଓଡ଼ିଶାର ନିର୍ଣ୍ଣାୟକ ନିଷ୍ପତ୍ତି ବହୁତ ନେଇଛନ୍ତି, ଓଡ଼ିଶାର ରାଜନୀତିର ବହୁତ ରୋଚକ ମୋଡ଼ ନେଇଛନ୍ତି। ଆମେ ଆଶା କରୁଛୁ, ଧାମନଗର ସ୍ୱାଭିମାନ ମାଟି, ତେଣୁ ସେ ନିଶ୍ଚୟ ଗୋଟେ ରୋଚକ ମୋଡ଼ ନେବେ। ଆଗାମୀ ଦିନରେ ଓଡ଼ିଶାର ଗୋଟେ ଭବିଷ୍ୟତର ନିର୍ଦ୍ଧାରଣ କରିବ ଧାମନଗର।